ସମସ୍ତଙ୍କୁ ନମସ୍କାର, ସୁପ୍ରଭାତମ। ନମଃ ସଂସ୍କୃତାୟ। ନବମ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓଟିରେ ଆମେ ଲିଙ୍ଗ, ପୁରୁଷ ଓ ବଚନ ଏହି ତିନୋଟି ବିଷୟରେ ଆମେ ପଢ଼ିବା ଏବଂ ଜାଣିବା। ତେଣୁ ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କୁ ଆମର ଏହି ଚ୍ୟାନେଲର ଲିଙ୍କଟିକୁ ସେୟାର କରିଦିଅ ଏବଂ ଯେଉଁମାନେ ଆମର ଏହି ଚ୍ୟାନେଲରେ ନୂଆ ଭାବରେ ଆସିଅଛ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତ ପିଲାମାନେ, ଆଜି ଏହି ଭିଡ଼ିଓଟି ସଂସ୍କୃତ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବେଶ ଉପଯୋଗୀ ଅଟେ। ତେଣୁ ସମସ୍ତେ ଆମ ସହିତ ପଢ଼ିବା ପାଇଁ ରେଡ଼ି ହୋଇଯାଅ। ପ୍ରଥମେ ଅଛି ଲିଙ୍ଗ। ତ ପିଲାମାନେ, ଲିଙ୍ଗ କାହାକୁ କହିବା? ଯେଉଁଥିରୁ ଆମେ ପୁରୁଷ ଓ ସ୍ତ୍ରୀକୁ ଚିହ୍ନି ପାରୁ, ତାକୁ କୁହାଯାଏ ଲିଙ୍ଗ। ତ ସଂସ୍କୃତରେ ଲିଙ୍ଗ ତିନି ପ୍ରକାରର ଅଛି। ପ୍ରଥମେ ହେଲା ପୁଲିଙ୍ଗ, ଦ୍ୱିତୀୟରେ ହେଲା ସ୍ତ୍ରୀଲିଙ୍ଗ ଏବଂ ତୃତୀୟରେ ହେଲା କ୍ଲୀବଲିଙ୍ଗ ବା ଆମେ ନପୁଂସକ ଲିଙ୍ଗ ମଧ୍ୟ କହିପାରିବା। ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ ବା ନପୁଂସକ ଲିଙ୍ଗ। ତ ପିଲାମାନେ, ଆମେ ପୁଣି ଏହି ତିନୋଟି ଲିଙ୍ଗକୁ ଗୋଟି ଗୋଟି କରି ଭଲ ଭାବରେ ପଢ଼ିବା ଏବଂ ଜାଣିବା। ପ୍ରଥମେ ଅଛି ପୁଲିଙ୍ଗ। ତ ପିଲାମାନେ, ପୁରୁଷବାଚକ ଶବ୍ଦକୁ ପୁଲିଙ୍ଗ କୁହାଯାଏ। ଯେଉଁ ଶବ୍ଦ ପୁରୁଷବାଚକ ଥିବ, ତ ତାକୁ ପୁଲିଙ୍ଗ କୁହାଯିବା ବା କହିପାରିବା ଆମେ। ତ ଦେଖ ପିଲାମାନେ, ଉଦାହରଣ ଗୁଡ଼ିକୁ ଦେଖିନିଅ। ଗୋପାଳଃ, କୃଷ୍ଣଃ, ସୁଦାମଃ, ପୀୟୂଷଃ, ରମେଶଃ, ବାଳକଃ, ସିଂହଃ, ବ୍ୟାଘ୍ରଃ, ହରିଃ, ଈଶ୍ୱରଃ, ନରଃ, ଗ୍ରାମଃ, ବିଦ୍ୟାଳୟଃ, ପୁତ୍ରଃ, ସଜ୍ଜନଃ, ଦୁର୍ଜନଃ, ପ୍ରାଜ୍ଞଃ, ସୂର୍ଯ୍ୟଃ, ଚନ୍ଦ୍ରଃ, ଧର୍ମଃ, ଉପାଧ୍ୟାୟଃ, ଶିଷ୍ୟଃ, ଗୁରୁଃ, ଭାନୁଃ, ଶତ୍ରୁଃ, ତରୁଃ, ଶିଶୁଃ, ପଶୁଃ, ବାୟୁଃ। ତ ପିଲାମାନେ, ଏଠିରେ ଯେଉଁ ଶବ୍ଦ ଗୁଡ଼ିକ ଲେଖା ହେଇଛି, ତ ଏ ସମସ୍ତ ଶବ୍ଦ ଗୁଡ଼ିକ ପୁଲିଙ୍ଗ ଶବ୍ଦ ଅଟନ୍ତି। ତ ପିଲାମାନେ, ଏଥିରୁ ତୁମେ ଜାଣିପାରିଥିବ ଯେ ପୁଲିଙ୍ଗ ଶବ୍ଦ କାହାକୁ କହିବା ନା ଯେଉଁଥିରୁ ଆମେ ପୁରୁଷର ବୋଧ ପାଇବା ବା ପୁରୁଷବାଚକ ଶବ୍ଦ ଥିବ, ତାକୁ କ'ଣ କହିବା? ପୁଲିଙ୍ଗ କହିବା। ତାପରେ ଦେଖ ପିଲାମାନେ, ସ୍ତ୍ରୀଲିଙ୍ଗ। ସ୍ତ୍ରୀଲିଙ୍ଗ କାହାକୁ କହିବା? ସ୍ତ୍ରୀବାଚକ ଶବ୍ଦକୁ ଆମେ ସ୍ତ୍ରୀଲିଙ୍ଗ କହିବା। ତ ପିଲାମାନେ, କେତେଟା ସ୍ତ୍ରୀଲିଙ୍ଗ ଶବ୍ଦ ଗୁଡ଼ିକୁ ଦିଆଯାଇଛି। ତ ପିଲାମାନେ, ସମସ୍ତେ ଭଲ ଭାବରେ ଦେଖିନିଅ। ବାଳିକା, ରୀତା, ସୀତା, ପ୍ରତିଭା, ରମା, ଲତା, କଥା, କ୍ରୀଡ଼ା, ପାଠଶାଳା, ବିଦ୍ୟା, ଅଜା, ବସୁଧା, ସୁଧା, କ୍ଷମା, ମତିଃ, ଭୂମିଃ, ଶାନ୍ତିଃ, ପ୍ରକୃତିଃ, ପ୍ରୀତିଃ, ଭକ୍ତିଃ, କାନ୍ତିଃ, କୁମାରୀ, ରଜନୀ, ମହୀ, ପୁତ୍ରୀ, ସରସ୍ୱତୀ, ବାଣୀ, ଦାସୀ, ନଗରୀ। ତ ଏଠିରେ ଯେଉଁ ଶବ୍ଦ ଗୁଡ଼ିକ ଦିଆଯାଇଛି, ଏହି ସମସ୍ତ ଶବ୍ଦ ସ୍ତ୍ରୀଲିଙ୍ଗ ଶବ୍ଦ ଅଟନ୍ତି। ତ ପିଲାମାନେ, ଏଥିରେ ଯଦି ଯେଉଁ କଠିନ ଶବ୍ଦ ଗୁଡ଼ିକ ଅଛି, ଯଦି ଜାଣିନାହଁ, ତେବେ ଦେଖିନିଅ। ଅଜା, ଅଜାର ଅର୍ଥ ହେଉଛି ଛେଳି। ବସୁଧା, ବସୁଧା ପୃଥିବୀ। ସୁଧା, ଅମୃତକୁ ସୁଧା କୁହାଯାଏ। ମତିଃ, ମତିହିର ଅର୍ଥ ହେଉଛି ବୁଦ୍ଧି। ତୃତୀୟରେ ଅଛି କ୍ଲୀବଲିଙ୍ଗ ବା ନପୁଂସକ ଲିଙ୍ଗ। ଯେଉଁ ଶବ୍ଦ ନାହିଁ ପୁଲିଙ୍ଗକୁ ବୁଝାଏ, ନାହିଁ ସ୍ତ୍ରୀଲିଙ୍ଗକୁ ବୁଝାଏ, ତାକୁ କ'ଣ କୁହାଯାଏ? କ୍ଲୀବଲିଙ୍ଗ ବା ନପୁଂସକ ଲିଙ୍ଗ କୁହାଯାଏ। ତ ପିଲାମାନେ, ନପୁଂସକ ଲିଙ୍ଗର କିଛିଟା ଉଦାହରଣ ଦେଖିନିଅ। ଫଲମ୍, ପୁଷ୍ପମ୍, ପୁସ୍ତକମ୍, ନଗରମ୍, ଭବନମ୍, ରାଜ୍ୟମ୍, ପତ୍ରମ୍, ବନମ୍, ଗୃହମ୍, ସତ୍ୟମ୍, ଭୋଜନମ୍, ଦଧି, ମଧୁ, ପୟସ୍, ଜଗତ୍, ନାମନ୍। ତ ଏହି ସମସ୍ତ ଶବ୍ଦ ଗୁଡ଼ିକ ନପୁଂସକ ଲିଙ୍ଗ ଶବ୍ଦ ଅଟନ୍ତି। ତ ପିଲାମାନେ, ତଳରେ ଆହୁରି ମଧ୍ୟ କିଛି ସ୍ତ୍ରୀଲିଙ୍ଗ, ପୁଲିଙ୍ଗ ଓ ନପୁଂସକ ଲିଙ୍ଗ ଗୁଡ଼ିକର ଶବ୍ଦ ଗୁଡ଼ିକ ଦିଆଯାଇଛି। ତ ଯେଉଁମାନେ ଲେଖିବାକୁ ଚାହୁଁଛ, ଲେଖିନିଅ ଏଠି ବା ସ୍କ୍ରିନସଟ୍ ନେଇଯାଅ। ଯେଉଁମାନେ ଲେଖିବାକୁ ଚାହୁଁଛ, ସ୍କ୍ରିନସଟ୍ ନେଇଯାଅ। ତ ଏଠିରେ ପୁଲିଙ୍ଗ ଶବ୍ଦ ଗୁଡ଼ିକ ଅଛି, ପୁଣି ଅଛି ସ୍ତ୍ରୀଲିଙ୍ଗ ଶବ୍ଦ, ପୁଣି ଅଛି ନପୁଂସକ ଲିଙ୍ଗ ଶବ୍ଦ ଗୁଡ଼ିକ ଲେଖା ହୋଇଛି। ତ ସମସ୍ତେ ନିଜ ନିଜ ଖାତାରେ ନିଜ ଜାଣିବା ପାଇଁ ଲେଖିପାରିବ। ତ ସ୍କ୍ରିନସଟ୍ ନେଇଯାଅ ସମସ୍ତେ। ପିଲାମାନେ, ଏବେ ଦେଖିନିଅ ପୁରୁଷ ଓ ବଚନ। ପୁରୁଷ ତିନିଟି ଅଛି, ବଚନ ମଧ୍ୟ ତିନିଟି ଅଛି। ତ ପ୍ରଥମେ ଅଛି ଦେଖ ପୁରୁଷ, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ପୁଣି ଅଛି ଏକ ବଚନ, ଦୁଇ ବଚନ, ବହୁ ବଚନ। ତ ପିଲାମାନେ, ଯେଉଁଠି ଗୋଟିଏର ଆମେ ଗୋଟିଏ ସଂଖ୍ୟାର ଯେଉଁଠି ଆମେ ଜାଣିପାରିବା ଯେ ଏଠି ଗୋଟିଏ ସଂଖ୍ୟା ଅଛି, ତ ସେଠି କ'ଣ ହେବ? ଏକ ବଚନ ହେବ। ଯେଉଁଥିରେ ଆମେ ଜାଣିବା ଯେ ଦୁଇଟି ଲୋକ ଅଛନ୍ତି, ତ ସେଠି ଦୁଇ ବଚନ ହେବ। ଯେଉଁଠି ଆମକୁ ତିନୋଟି ବା ତିନୋଟିରୁ ଅଧିକ ସଂଖ୍ୟାର ବୋଧ ହେବ, ସେଠି ଆମେ ଜାଣିବା ଯେ ବହୁ ବଚନ ଅଛି। ତ ଆମେ ଏବେ ଜାଣିବା ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଏବଂ ଉତ୍ତମ ପୁରୁଷ। ଏହି ସାଇଡ଼ରେ ପୁରୁଷ ଲେଖା ହୋଇଛି, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଏବଂ ଉତ୍ତମ ପୁରୁଷ, ତିନୋଟି ପୁରୁଷର ଏଠି ନାମ ଲେଖା ହୋଇଛି। ପୁଣି ଏପଟରେ ଏକ ବଚନ, ଦୁଇ ବଚନ, ବହୁ ବଚନ, ତିନୋଟି ବଚନର ନାମ ଲେଖା ହୋଇଛି। ତ ଦେଖିନିଅ ପିଲାମାନେ, ପ୍ରଥମ ପୁରୁଷର ଏକ ବଚନ କ'ଣ ହୋଇଥାଏ? ସହ। ଦୁଇ ବଚନ କ'ଣ ହୁଏ? ତୌ ଏବଂ ବହୁ ବଚନରେ ତେ। ତ ସହର ଅର୍ଥ ହେଉଛି ସେ ବା ସେହି, ତୌର ଅର୍ଥ ହେଉଛି ସେ ଦୁହେଁ, ତେ ତେର ଅର୍ଥ ହେଉଛି ସେମାନେ। ତ ଏଠିରେ ବହୁତ ଲୋକ ଅଛନ୍ତି, ତିନୋଟିରୁ ଅଧିକ ଲୋକ ଯେଉଁଠି ଥିବେ ସେଠିରେ ହେବ ବହୁ ବଚନ। ଯେଉଁଠି ଜଣେ ଥିବ ସେଠିରେ ଏକ ବଚନ, ଯେଉଁଠି ଦୁଇ ଲୋକ ଥିବେ ସେଠିରେ ଦୁଇ ବଚନ, ଯେଉଁଠି ଅନେକ ଲୋକ ଥିବେ ସେଠି ବହୁ ବଚନ ହେବ। ତ ପିଲାମାନେ, ଆମେ ଏଠିରେ ସହ, ତୌ, ତେ ଏହି ସ୍ଥାନ ଗୁଡ଼ିକରେ ଆମେ ବାଲକଃ, ବାଲକୌ, ବାଲକାଃ ବା ଛାତ୍ରଃ, ଛାତ୍ରୌ, ଛାତ୍ରାଃ ମଧ୍ୟ ଲେଖିପାରିବା। ଆମେ ଜାଣିବା ପାଇଁ ଏବେ ଆମେ ସହ, ତୌ, ତେ ଏଠି ଲେଖା ହୋଇଛି। ତାପରେ ଦେଖ ମଧ୍ୟମ ପୁରୁଷ। ମଧ୍ୟମ ପୁରୁଷର ଏକ ବଚନ ହେବ ତ୍ୱମ୍, ମଧ୍ୟମ ପୁରୁଷ ଦୁଇ ବଚନ ୟୁବାମ, ୟୁୟମ୍, ବହୁ ବଚନରେ ହେବ ୟୁୟମ୍। ତ ତ୍ୱମ୍ର ଅର୍ଥ ହେଉଛି ତୁମେ, ତୁ ବା ତୁମେ। ୟୁବାମର ଅର୍ଥ ହେଉଛି ତୁମେ ଦୁହେଁ, ୟୁୟମ୍ର ଅର୍ଥ ହେଉଛି ତୁମେ ସମସ୍ତେ। ପିଲାମାନେ, ଏହି ସମସ୍ତ ପୁରୁଷ ଗୁଡ଼ିକୁ ଭଲ ଭାବରେ ମନେ ରଖିନିଅ, କାହିଁକି ଆମେ ଏହା ସଂସ୍କୃତର ମୂଳ ଜିନିଷ ଅଟେ। ଯଦି ଏହି ସମସ୍ତ ପୁରୁଷ ବଚନକୁ ଆମେ ଜାଣିବା, ତେବେ ଆମକୁ ସଂସ୍କୃତ ଆଗକୁ ବହୁତ ସହଜ ଲାଗିବ। ଯଦି ଏଗୁଡ଼ିକୁ ଆମେ ଜାଣିବା ନାହିଁ, ଏଗୁଡ଼ିକୁ ଆମେ ଯଦି ସ୍ମରଣ ନ କରିବା, ତେବେ ଆଗକୁ ଆମକୁ କଠିନ ଲାଗିବ। ତେଣୁ ସମସ୍ତେ ଏହି ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଏବଂ ଉତ୍ତମ ପୁରୁଷ, ଏହି ସମସ୍ତ ସହ, ତୌ, ତେ, ତ୍ୱମ୍, ୟୁବାମ, ୟୁୟମ୍, ଅହମ୍, ଆବାମ, ବୟମ୍, ଏହି ସବୁକୁ ସମସ୍ତେ ମନେ ରଖିନିଅ। ତ ଦେଖ ପିଲାମାନେ, ଉତ୍ତମ ପୁରୁଷରେ ଅହମ୍ ମୁଁ, ଆବାମ ଆମ୍ଭେ ଦୁହେଁ, ବୟମ୍ ଆମ୍ଭେ ସମସ୍ତେ। ତ ଆମେ ପଢ଼ି ସାରିଲା ପ୍ରଥମ ପୁରୁଷ ସହ, ତୌ, ତେ, ମଧ୍ୟମ ପୁରୁଷ ତ୍ୱମ୍, ୟୁବାମ, ୟୁୟମ୍ ଏବଂ ଉତ୍ତମ ପୁରୁଷ ଅହମ୍, ଆବାମ, ବୟମ୍। ପିଲାମାନେ, ସମସ୍ତେ ଇଂଲିଶ ଇଂରାଜୀରେ ମଧ୍ୟ ପଢ଼ିଥିବ ଯେ ପର୍ସନ୍, ଯେଉଁ ଆମେ ପର୍ସନ୍ ପଢ଼ିଥାଉ, first person, second person, third person. ତ ସେହିପରି ଏହା ମଧ୍ୟ ଅଟେ, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଏବଂ ଉତ୍ତମ ପୁରୁଷ। ତ ଇଂରାଜୀରେ କ'ଣ ହୁଏ? ପ୍ରଥମେ ଫାର୍ଷ୍ଟ ପର୍ସନରେ I, we ଆସିଥାଏ, ହେଲେ ଏଠିରେ ସହ, ତୌ, ତେ ଆସୁଅଛି। ପୁଣି ମଧ୍ୟମ ପୁରୁଷରେ ତ୍ୱମ୍, ୟୁବାମ, ୟୁୟମ୍ ଏବଂ ଉତ୍ତମ ପୁରୁଷରେ ଅହମ୍, ଆବାମ, ବୟମ୍। ତ ପିଲାମାନେ, ସମସ୍ତେ ମୋ ସହିତ ଥରେ ଉଚ୍ଚାରଣ କରିନିଅ। ସହ, ତୌ, ତେ, ତ୍ୱମ୍, ୟୁବାମ, ୟୁୟମ୍, ଅହମ୍, ଆବାମ, ବୟମ୍। ତ ପିଲାମାନେ, ଆଜିର ଏହି ଭିଡ଼ିଓଟି ଏଠିରେ ସମାପ୍ତ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଠିକ୍ ଭାବରେ ବୁଝି ହେଉଛି, ତେବେ ନିଶ୍ଚିତ ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।